ଗତକାଲି ବରଗଡ଼ ଜିଲ୍ଲାରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ହଜାର ହଜାର ଲୋକ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏସବୁ ଭିତରେ ଏକ ଘଟଣା ସାମ୍ନାକୁ ଆସିଥିଲା। ଏଇ ବୁଢ଼ୀ ମାଆଙ୍କୁ ଟିକେ ଦେଖନ୍ତୁ, ବୟସ 90 ପାର ହେଲାଣି। ଭାବିଥିଲେ ମୋ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ତାଙ୍କୁ ଦେଖା କରି ଦୁଃଖ ଜଣାଇବି। ସେଇଥିପାଇଁ ତ ବୁଢ଼ୀମା ଜଣକ କାହିଁ କେତେ ଦୂରରୁ ଚାଲି ଆସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ସେ ପହଞ୍ଚିଲେ ସତ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଟିକେ ଭେଟ କରିପାରିଲେନି। ବୁଢ଼ୀମାଙ୍କୁ ମାସକୁ ଭତ୍ତା 500 ଟଙ୍କା ମିଳୁଛି। ପୁଅମାନେ ମାର ଭଲମନ୍ଦ କଥା ବୁଝୁନାହାନ୍ତି। ଅଣ୍ଟା ନଇଁ ପଡ଼ିଲାଣି, ଠିକ୍ ଭାବରେ ସେ ଛିଡ଼ା ବି ହୋଇପାରୁନାହାନ୍ତି। ତଥାପି ମନରେ ଇଚ୍ଛା ଥିଲା ମୋ ରାଜ୍ୟର ମୁଖିଆଙ୍କୁ ଭେଟିବି ଆଉ ଦୁଃଖ ଜଣାଇବି। କିନ୍ତୁ ବୁଢ଼ୀମା ଜଣକ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରିଲେନି। ପୁଲିସମାନେ ତାଙ୍କୁ ଘେରିଗଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଅନୁମତି ଦେଲେନି। ଶେଷରେ ନିରାଶ ହୋଇ ବୁଢ଼ୀମା ଜଣକ ଫେରିବା ବେଳେ କ'ଣ କହିଛନ୍ତି ଶୁଣନ୍ତୁ।
ଚଉଲ୍ ନାଇଁ ପାଏବାର୍।
ହଁ।
ଭତ୍ତା 500 ଟଙ୍କା ଖାଲି ଦଉଛନ୍।
ହଁ।
ଆର୍ ଚଉଲ୍ ନାଇଁ, କିଛି ନାଇଁ।
ହଁ।
ମୋର୍ ପୁଅମାନେ ଯେ ପୁଷବା ନାଇଁ।
ହଁ।
ହେଥିର୍ଲାଗି ଆନି ନେଇ ଆସିଛି।
ଆଚ୍ଛା, ସେଥିପାଇଁ ଆସିଥିଲ ତମେ?
ହଁ। ହଁ।
କ'ଣ ଦେଖିଲ ଏଠିକି ଆସି ପହଞ୍ଚିଲା ପରେ?
ହେ ଖାଲି ହେଲିକପ୍ଟର ନ ଆସିଲେ ଦେଖିଲି।
ହଁ।
ହଁ।
ନବୀନ ପଟ୍ଟନାୟକ ଦେଖିଲ?
ହଁ, ହେରା ବଇଥିଲି ଏଟା।
କୋଉଠି ହେଲିକପ୍ଟର ଦେଖିଲ ଖାଲି?
ହଁ।
ଆଉ ଭତ୍ତା କଥା କ'ଣ ହେଲା?
ଭତ୍ତା 500 ଦଉଛେ ମୋତେ 43 ବଛର ହେଲାନ।
ତୁମେ କହିକି ଆଣିଥିଲେ ଭତ୍ତା ଦିଆଯିବ ବୋଲି କହିକି?
ମୁଇଁ କାହାକେ କହେମି? ସେମାନେ ମାନେ କହିଥିଲି।
କିଏ ଡାକିଥିଲା ତୁମକୁ ଏଠିକି?
ଏ ଆମର୍ ଗାଁର୍ ପିଲାମାନେ।
ଏ ବୁଢ଼ୀ ମାଙ୍କୁ ମିଛ ପ୍ରତିଶ୍ରୁତି ଦେଇ ସ୍ଥାନୀୟ ନେତା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଡାକିଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ପହଞ୍ଚିବା ପରେ ପୁଲିସମାନେ ତାଙ୍କୁ ଘେରିଗଲେ। ଜଣେ ବୁଢ଼ୀ ମାଙ୍କୁ କାହିଁକି ମିଛ କହି କାର୍ଯ୍ୟକ୍ରମକୁ ଡକାଗଲା, ତାକୁ ନେଇ ମଧ୍ୟ ସୋସିଆଲ ମିଡିଆରେ ଚର୍ଚ୍ଚା। Bureau report, Odisha reporter.